ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍କୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ତ ଦେଖେଇଥିଲି ମୁଁ ଯେମିତି ପୂର୍ବ ବ୍ଲଗ୍ରେ କି ମୁଁ ମେଡ଼ିକାଲ ଯାଇଥିଲି, ଦେହ ବହୁତ ଟିକେ ଖରାପ ଥିଲା ଆଉ ସେଥିପାଇଁ ବିଶେଷ କିଛି କରିନାହିଁ। ତ ବର୍ତ୍ତମାନ କ'ଣ ଚାଲିଛି ଘରେ? ମା ନାହିଁ, କୁଆଡ଼େ ଯାଇଛି ବାପାଙ୍କୁ ଡାକିବା ପାଇଁ। ତାଙ୍କର ଫୋନ୍ କ'ଣ ଆସିଛି, ଅର୍ଜେଣ୍ଟ ଫୋନ୍ ଆସିଛି। ଆଜି କଲେକ୍ଟର ଆସୁଛନ୍ତି ଆମ ବ୍ଲକକୁ। ତ ଆମ ମିଡ଼ିଆ ଭାଇ ଯିଏ ଅଛନ୍ତି ଘର ପାଖେ ଆସି ଫୋନ୍ କରିଥିଲେ, ତ ରିସିଭ୍ କଲେନି, କୁଆଡ଼େ ଯାଇଛନ୍ତି। ମା ଯାଇ ତାଙ୍କୁ ଡାକିତେ। ଶାଗ ଭଜା ବର୍ତ୍ତମାନ ହେବ, ବାପା ଖାଇକି ଯିବେ ବୋଲି। ଆଳୁ ଛେଚା ଆଉ ଶାଗ ଭଜା ସକାଳୁ ବର୍ତ୍ତମାନ ଆରମ୍ଭ ହେଇଗଲାଣି। ଆଉ କ'ଣ ବର୍ତ୍ତମାନ କରାହେବ ବୁଝି ହେଉନାହିଁ। ତେଣୁ ବର୍ତ୍ତମାନ ଗୁହାଳୁ ଶୋଇକି ଉଠିକି ଆଇଲା ଠୁସ୍କୁ। ବର୍ତ୍ତମାନ ଆମର ଏଇଠି ଶୋଇଛି ଠୁସ୍କୁରେ। ଦେଖିଲା ମୋ ଛୋଟିଆ ଟୁଚୁକୁ। ଟିକେ ସଲାମ କରିଦେନି, ସକାଳୁ ସକାଳୁ ଟିକେ ସଲାମ କରିଦେନି ମୋ ଟୁଚୁକୁ। ଏଇଲୁ, ଟିକେ ସଲାମ କରିଦେନି। ଏଇ ଏଇ ଏଇ, ସଲାମ ସଲାମ ଦେ ଲୋ। ତା ଗୋଡ଼ ଏମିତି ହେଇଛି ନା ଲୋ? ଦେଖିଆ ଦେଖିଆ ଟୁଚୁ, ଦେଖିଆ ଲୋ।
ଚାଟିକି ଶୁଖେଇଦବ।
ଚାଟିକି କେମିତି ଶୁଖିବ? କର୍ପୂରଟା ଦେନି, ତା ଠେଇଁ ଟିକେ ଭର୍ତ୍ତି କରିଦେ।
ସେ ଶୁଖେଇଦବ, ତୁ ଜାଣିନୁ।
ହଁ, ସେ ଚାଟୁଛି ତ, କିନ୍ତୁ
ତାର ଯୋଉ ଲାଳର ଯୋଉ ଶକ୍ତି ଅଛି କାହାର ନାହିଁ।
ଟୁଚୁକୁ କାହିଁକି ଟୁଚି?
ସେ କଣ୍ଟାରେ ଗଳି ଯାଇଥିଲା ପା, ସେ କଣ୍ଟାରେ ତ ଆମ୍ପୁଡ଼ିକି ଏମିତି ହେଇଛି।
ଦେ ଶାଗଟା, ଲାଇନଟା ଦଉନୁ।
ଦଉନୁ ତୁ, ମୁଁ ପାଇଁ ଏଠି।
କଞ୍ଚା ଘାସ ଗୁଡ଼ା ସକାଳୁ ଯାଇ ଖାଉଥିଲା, ସୁଧୁ କାକର ନୂଆ ଘାସ ଗୁଡ଼ା। ମୁଁ ତାକୁ ଛଣ ପକେଇନି, ସେ ଖାଉନି ବିଲକୁଲ।
ଛଣ ଆଣି ପକେଇଦେଲୁ ନା କଣ?
ତାକୁ ଘୋଷାରିକି ଆଣି ଜବରଦସ୍ତି ଘରେ ଛାଡ଼ିଛି।
କ'ଣ କରିବୁ କହୁନୁ? ଜମା ଟିକେ କଥା ମାନୁନି ସେ ଛୁଆ ଖଣ୍ଡ। ଘାସ କାଟିବାକୁ।
ଟୁଚୁ ଦିନ ଟିକେ ସଲାମ ଦେନି। ଦେଖିଆ ଦେଖିଆ, ଟିକେ ଗୋଡ଼ ଦେନି, ସଲାମ ଟିକେ କରିଦେନି, ହ୍ୟାଣ୍ଡସମ୍ ଟିକେ କରିଦେ ଟୁଚୁକୁ। ନା ଟୁଚୁକୁରେ ଟିକେ ଗେହ୍ଲା ହେଇନି, ଗେହ୍ଲା ହନି, ଗେହ୍ଲା ହନି। ଦେଖିଆ ଦେଖିଆ, ଏ ଗୋଡ଼ଟା ବଥା ବୋଲି ସେ କିଛି ସେଥିପାଇଁ କରୁନି। ଟୁଚୁକୁରେ କୁଆଡ଼େ ଯାଉଛୁ?
ଯେତିକି ଦେଲା ସେତିକି।
ବାଇଗଣ ଗୁଡ଼ା ସବୁ ପୋକ ଲାଗିଗଲାଣି ଯେ ଅସଂଖ୍ୟ ପୋକ।
ତ ପ୍ରଥମ କଣ୍ଟା ଫଳ ପୋଡ଼ା ହବନି, ଆଉ ତାକୁ ଆଣିକି ଆଜି ରାତିକି ରାନ୍ଧିବି। କୁସଙ୍ଗ ଗଛ ପୋଡ଼ି ଗଳି ଯାଉଛି ସବୁ। ପ୍ରଥମ କ'ଣ କରିବା? ଆଜି ଆଣିକି ଡାଲମା କରିଦେବି।
ହଁ, ଏଡ଼ିକି ଏଡ଼ିକି ବାଇଗଣ ଆଣି ତ ଡାଲମା କରୁଛୁ ନା?
ହଉ।
ହେସ୍, ବେକାର।
ଭଲ ଆଉ କଅଁଳିଆ କଣ୍ଟା ଫଳ ଭଲ ନା, କେଡ଼େ ସୁନ୍ଦର ମେଳେଇଯିବ। ତୁ କ'ଣ ଜାଣିଛୁ?
ଦେଖନ୍ତୁ ସାଙ୍ଗମାନେ, ଆମର ସାର ଆସିଛି ବିଲରେ ପଡ଼ିବ ବୋଲି। ସକାଳୁ ସକାଳୁ ସାର ପଡ଼ିବ ବୋଧେ କାଲି ଆଡ଼କୁ କ'ଣ। ସେଟା ସବୁ ଛତି ମାରିଗଲା ନା କ'ଣ ପା? ତ ଦେଖା ହଉନି ଏଟା ଛତି ମାରିଛି ବୋଲି।
ଛତି ମାରିଲା ବୋଲି ତାକୁ ଖାଇବା ଫୋପାଡ଼ିବ?
ଦେଖନି କି କୋତରା ହେଇଛି ଏଟା।
ଭାଜିକି ରଖିଦଉଛି ନା କ'ଣ ସଞ୍ଜୁ?
ଦେଖିଆ।
କ'ଣ ହେଇଛି ଏ ଲଙ୍କାର? ଏଗୁଡ଼ା କ'ଣ ହେଇଛି କଣ? ଏଗୁଡ଼ା ପା ଶୁଖେଇ ଆହୁରି କିଛି ନା।
ସେଗୁଡ଼ା ଖାଇଲେ ବେମାର ହବ। ଫୋପାଡ଼ି ଦେ ଏଗୁଡ଼ା।
ବେମାର ହଉଛି, ଗମି ଯାଉଛି ଘରଟା, କ'ଣ କରିବୁ? ମୋର କେତେ କାମ ଅଛି।
ମୋ ସାଙ୍ଗମାନେ, ବର୍ତ୍ତମାନ ଶାଗ ଭଜା ହେଉଛି, କାରଣ ଆମର ବଡ଼ ଠାକୁର ଖାଇକି ଯିବେ। ଆଜି କଲେକ୍ଟର ଆସିଛନ୍ତି ଆମ ବ୍ଲକକୁ, କିଛି କାମ ପାଇଁ ଯିବେ ତାଙ୍କ ପାଖକୁ, ଯେଉଁ କାମ ହେଇପାରୁନାହିଁ। କଞ୍ଚା ଲଙ୍କା ଅଛି, ଆଉ ଲଙ୍କା ଫଙ୍କା ପକାନା ତାକୁ।
ହେଇଗଲା ପା ରସୁଣଟା, କ'ଣ ପୋଡ଼ିଗଲେ ପକେଇବୁ ନା କ'ଣ? ତା ଯେଉଁ ନାଡ଼ି ଶାଗ ଫାଗ ପକେଇ ସେ ଖାଇବ ନା ତା ଠାଇଁ ପକେଇ ଦେଇଛୁ? ତ ସାଙ୍ଗମାନେ ଦେଖନ୍ତୁ, ଆମର ଗୋଟେ ଜାମୁରୋଳ ଗଛ 2018 ମସିହାରୁ ପକା ହେଇଥିଲା, ମଞ୍ଜି ପକେଇ ଦେଇଥିଲୁ, ଗଛଟା ହେଇଗଲାଣି। କିନ୍ତୁ ଆମ ଘରେ ଏମିତି ଜଣେ ମଣିଷ ଅଛନ୍ତି ଯିଏକି ମାନେ ଗଛକୁ ଆଉ ମାନେ ଯେଉଁଟା ଭଲ ଗଛ ଟିକେ, ଇଏ ବହୁତ ଖରାପ ଗଛ ତାଙ୍କର ହେଇଗଲା, ତେଣୁ ହେଉନାହିଁ, ବଡ଼ ହେଇଗଲାଣି। ଏ କାମଡ଼ା ଦେଇ ଦେଇଛନ୍ତି, ଦେଖନ୍ତୁ, ବତା ଭିଡ଼ି ଦେଇଛନ୍ତି ଆମର ପିତାଶ୍ରୀ ମହୋଦୟ। ତେଣୁ କରିକି କାମଡ଼ାଟାକୁ ଯେମିତି ହେଲେ କାଟିବା ପାଇଁ ପଡ଼ିବ। ଗଛଟା କେତେ ସୁନ୍ଦର ଭାବରେ ହେଇଗଲାଣି, କେତେ ବଡ଼ ହେଇଗଲାଣି। ଜାମୁରୋଳ ମାନେ ଯେଉଁ ବଡ଼ ବଡ଼ ହୁଏ ପୁରା। ବୁକୁମା ଦେଖନ୍ତୁ ସାଙ୍ଗମାନେ, ଆମ ବୁକର କେଡ଼େ କେଡ଼େ ଘା ବର୍ତ୍ତମାନ ହେଇଯାଇଛି। ଦେହ ସାରା ଯେ ପ୍ରବଳ ଘା ହେଇଯାଇଛି, ରୋଗଟା ଏତେ ସାଂଘାତିକ। ବୁକୁମା, କ'ଣ ହେଲା ବୁକୁମା? ହାଉଁ ଅଛି, ଯିବନି, ହାଉଁ କରିଦେବ, ମୋ ବୁକୁ କାମୁଡ଼ିଦେବ। ଦେଖିଆ କାନି କନି ହେଇଯାଇଛି ମୋ ମାଲ, ମୋ ବୁକୁ ମୁହଁ, ଏଇ ଛୋଟିଆ ମୁହଁଟେ। ସାଙ୍ଗମାନେ ଦେଖନ୍ତୁ, କେଡ଼େ ମୁହଁଟେ, କେଡ଼େ ଟିପାଟେ ତା ମା ଦେଇଛି ତା ମୁଣ୍ଡର, ସେଠି ବି ଘା ହେଇଯାଇଛି ମୋ ବୁକର। ଓଛ ନଗା ହେଉଛି, ଛାଇଯିବ।